ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବଢ଼ିଆ ଥିବେ। ସକାଳୁ ସକାଳୁ ପୁରା ଏଇଭଳି ଅବସ୍ଥାରେ ବର୍ତ୍ତମାନ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଆଜି ଯେହେତୁ ସୋମବାର, ଟିକେ ଯିବା ମନ୍ଦିର ଯିବା। ଆର ସୋମବାର ତ ଦେଖିଥିଲେ ଆମେ ଜଙ୍ଗଲ ଯାଇଥିଲେ, ପୂଜା କରିକି ଆସିଲେ। କିନ୍ତୁ ଏ ସୋମବାର ଆମେ ଯିବା ଆମ ଗାଁ ମନ୍ଦିରରେ ପୂଜା କରିକି ଆସିବା, ଶିବ ମନ୍ଦିର। ଆପୁ ଯେହେତୁ ତାକୁ ଟିକେ ଜ୍ୱର ହେଇଥିଲା, କେମିତି ହେଉଛି ସିଏ ବର୍ତ୍ତମାନ ଟିକେ ହର୍ଲିକ୍ସ ବିସ୍କୁଟ୍ ଖାଉଛି। ତାକୁ ବର୍ତ୍ତମାନ ମେଡ଼ିସିନଟେ ଦିଆ ହେଇକି ହର୍ଲିକ୍ସ ବିସ୍କୁଟ୍ ଦିଆହେଲା, ହର୍ଲିକ୍ସ ବିସ୍କୁଟ୍ ଖାଉଛି ବାବା।
ମେଡିସିନ ଖାନ।
ଆହୁରି ମେଡ଼ିସିନ ଖାଇବ ଆଜି। ଆଉ ଖାଇସାରିକି ଆହୁରି 2ଟା ମେଡ଼ିସିନ, ଜ୍ୱର ମେଡ଼ିସିନ ଖାଇବ ଆଉ ଆଣ୍ଟିବାୟୋଟିକ୍ଟା ବି ଖାଇବ ଆଉ
ଆଣ୍ଟିବାୟୋଟିକ ବି ସେଇ ତଣ୍ଟି ଗୋଟେ ଛାଡ଼ିଦେବ।
ନା, ହେଟା ତ ପିଇଦେବ ନା ବଢ଼ିଆ ସେ। ହଁ, ବର୍ତ୍ତମାନ ବାଲୁ ପୂଜା କରିବା ପାଇଁ, ଯେହେତୁ ସୋମବାର, ଆର ସୋମବାର ତ ଜଙ୍ଗଲରେ ରହିଲା, ବର୍ତ୍ତମାନ ଏ ସୋମବାର ଏଠି ହେବ। ଇଏ ଆମର ଆପୁ ଧରିକି ଠିଆ ହେଇଯାଇଛି ବର୍ତ୍ତମାନ ଫୁଲ ଭୋଗ ଡଲା। ଇଏ ଆମର ଚିକି ଯିବନି। ସେଟା କି ଗଲ ଚକଲ, ସେ ଯିବନି ପୂଜା କରତେ, ସେ ତାର ଏଇଠି ବୋଉ କତର ରହିବ। ଆମେ ଚାଲିଲୁ ପୂଜା କରିବା ପାଇଁ। ଏଇ ଟାଇମିଂଟା ବୁଢ଼ା ବୁଢ଼ୀଙ୍କର ଠିକ୍ ଅଛି। ମାନେ ବୁଢ଼ୀମା ପୂଜା କରିସାରିଲା ବେଳକୁ ବୁଢ଼ା ବା ଗାଡ଼ି ଧରିକି ଆସିକି ପହଞ୍ଚିଗଲାଣି, ହେଲା।
5ଟା, ଶୁଣ, 5ଟା ବେଳକୁ ଗଲେଣି ତ ଇଏ ବୁଢ଼ା ମିଠିକି ଛାଡ଼ତେ।
ହଉ, ଟିକେ ଭୋଗ ଦେ ମୋ ପୁଅକୁ, ଟିକେ ଭୋଗ ଦେ। ତାକୁ କଦଳୀ ଦେବୁନି, ଖାଲି ତାକୁ ନଡ଼ିଆ ଟିକେ ଦେବୁ। ହର ହର ଶମ୍ଭୁ ପ୍ରଭୁ।
କାଲି କାଇଁ ନାକି ଆଜି ଆଣିଥିଲି ମୁଁ କାଲି କଥା।
ବସିକି ପଳେଇବୁନି ନା, ପଳା ବସିକି।
ଟିକେ କଥା କହିବେ।
ଲୋ, ବୁଢ଼ା ବା ରାଗିଯିବ। ହେଁ ହଁ, ଏଇ ଯେଉଁ ନେଲନି, ଏଇଟା ଠିକ୍ ହେଲାନି। ଭାଇ, ଆଜି ଅରୁଆ ଡାଲମା ହେବ, ତା ସାଙ୍ଗରେ ଦେଶୀ ଘିଅ ଟିକେ ପଇଲା। ସେତିକି ଥାଉ। ହଁ, ଦେଶୀ ଘିଅ ଡାଲମା, ପୋଟଳ ଆଳୁ ଭଜାଟେ ହେବ। ମୋ ବୋଉକୁ ଦଉନ ଖାଇଦେ। ତୁ ଖାଉନୁ ଲୋ, ଘିଅ ଖାଉନୁ ତ ଇଏ ହବନି।
ମତେ ହାତ ଧୋଇତେ ପଡିବ।
ହେଁ?
ହେଇଯିବ ଘିଅ।
ତୁ ଘିଅ ଖାଇବୁ ନା? ହେଁ, ଘିଅ ପଡ଼ିଗଲା, ଡାଲମାଟା ପଡ଼ିଯିବ।
ତେଲ ଖାଇବନି।
ଘିଅ ପଡ଼ିଗଲା, ଡାଲମା ପଡ଼ିଗଲା। ତେଣୁ ଘିଅକୁ ଡାଲମା ପୁରା ଏକଦମ ଜବରଦସ୍ତ ହେ। ଘିଅକୁ ହଁ, ନାଇଁ, ଥରେ ଥରେ ଖାଇନେ। ଏଇ ଥଣ୍ଡା ଥଣ୍ଡା ଘିଅ ଭାତ ଖାଇନେ ଥଣ୍ଡା କଟିଯିବ ପାଟି। ବାପା ବି ତାଙ୍କର ଆଜି ଘିଅ ଭାତ ଖାଉଛନ୍ତି। ତାଙ୍କର ଆଜି ବି ମନ ହେଇଛି ଘିଅ ଖାଇତେ। ନା, ଘିଅ ଭାତ ଖାଇବା କଥା ମଝିରେ ମଝିରେ। ଦେଶୀ ଘିଅ ଖାଇଲେ ଥଣ୍ଡା ଫଣ୍ଡା କଟିଯିବ।
କୋଉଠୁ ଆଣିବୁ ଖାଇବୁ? ମନ କଲେ, ମନ କଲେ ସୁଦ୍ଧା ଆଣିବୁ।
ଜୟ ଜଗନ୍ନାଥ।
ଇଚ୍ଛା କଲେ ଖାଇବ।
ତୋର ତ ଶ୍ୱଶୁର।
ପୁରା ଡାଲମା ଘିଅ ଜବରଦସ୍ତ। ଜୟ ଜଗନ୍ନାଥ କହିଲୁ।
ଜୟ ଜଗନ୍ନାଥ।